ଅବକାରୀ ବିଭାଗକୁ ମିଳିଛି ସଫଳତା। ଅବକାରୀ କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିବା ପାଇଁ ବ୍ରହ୍ମପୁରରେ ଥିବା ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଡିଏସ୍ପି ସ୍ନେହଲତା ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ସାନକୁଶସ୍ଥଳୀ ନିକଟରେ ଯାନବାହନ ଯାଞ୍ଚ କରିଥିଲା। ସେଠାରେ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଏକ କାରକୁ ଅଟକାଇ ଯାଞ୍ଚ ବେଳେ ସେଥିରୁ 120 କେଜି ଗଞ୍ଜେଇ ଜବତ ହୋଇଥିଲା। ଉକ୍ତ ଘଟଣାରେ କାର୍ ଡ୍ରାଇଭର ସମେତ ୩ ଜଣ ଗିରଫ ହୋଇଛନ୍ତି। ଜବତ ଗଞ୍ଜେଇ କାର୍ ଓ ବାଇକ୍ର ଆନୁମାନିକ ମୂଲ୍ୟ ପ୍ରାୟ 18 ଲକ୍ଷ ହେବ ବୋଲି କୁହାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଏକ ଟିମ୍ ଶନିବାର ସକାଳେ ଗୋପାଳପୁର ଥାନା ଅନ୍ତର୍ଗତ ସାନକୁଶସ୍ଥଳୀ ବିଭିନ୍ନ ଛକରେ ନାକାବନ୍ଦୀ କାର୍ ଭିତରେ ଥିବା ଗୁପ୍ତ ବକ୍ସରେ ଗଞ୍ଜେଇ ରଖାଯାଇଥିଲା ବୋଲି ଟିମ୍ କହିଛି। ସେହିପରି ଉକ୍ତ କାର୍ ଆଗରେ ଏକ ବାଇକ୍ ସେମାନଙ୍କୁ ପାଇଲଟିଂ କରୁଥିଲା।
ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ତ ଏବେ ସ୍ପେଶାଲ ଡ୍ରାଇଭ୍ ଚାଲିଛି 25ରୁ 26 ତାରିଖ ପର୍ଯ୍ୟନ୍ତ। ତ ଆମେ ସ୍ପେଶାଲ ଡ୍ରାଇଭ୍ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ କି ଗଞ୍ଜେଇ ଗାଡ଼ିରେ ଚୋରା ଚାଲାଣ ହେଇକି ଆସୁଛି ବୋଲି। ତ ଆମେ ଇମିଡ଼ିଏଟ୍ ସେ ଜାଗାକୁ ପ୍ରୋସିଡ଼ କଲୁ। ପ୍ରୋସିଡ଼ କଲା ପରେ ଫାଷ୍ଟ ତ ଗୋଟେ ବାଇକ୍ ତାକୁ ଏସ୍କର୍ଟ କରିକି ଆଣୁଥିଲା। ବାଇକ୍କୁ ଆମେ ଯେତେବେଳେ ଡିଟେନ୍ କଲୁ, ସେ କହିଲା କି ପଛ ଗାଡ଼ିରେ ତା ସେ ଏସ୍କର୍ଟ କରିକି ଗଞ୍ଜେଇ ଆଣୁଥିଲା। ପଛ ଗାଡ଼ିକୁ ଆମେ ଯେତେବେଳେ ସିଜ୍ କଲୁ, ସିଜ୍ କରିକି ଯେତେବେଳେ ଚେକ୍ କଲା, ଚେକ୍ କଲାରୁ ଏଇଟା 3ଟା ବସ୍ତାରେ 120 କେଜି ଗଞ୍ଜେଇ ସିଜ୍ ହେଇଛି ଏବଂ 3 ଜଣ ଆକ୍ୟୁଜ୍ ପର୍ସନ୍ ବି ଆରେଷ୍ଟ ହେଇଛନ୍ତି। ଏଇଟା ମାର୍କେଟରେ ଆନୁମାନିକ ମୂଲ୍ୟ 12 ଲକ୍ଷ ହେଇଯିବ ଏବଂ ଗାଡ଼ି ସହିତ ଯଦି ଆମେ ଆଡ଼୍ କରିବା, ହାରାହାରି ତାର ମୂଲ୍ୟ 18 ଲକ୍ଷ ହେଇଯିବ। ଗଜପତିରୁ ନେଇକି ଆସୁଥିଲେ, ଗଜପତିରୁ ବ୍ରହ୍ମପୁର ଆଡ଼କୁ ନେଇକି ଆସୁଥିଲେ। ତ କେଉଁଠିକି ନେଉଥିଲେ ଆମେ ତଦନ୍ତ ରଖିଛୁ, ତଦନ୍ତ ହେଲା ପରେ ଜଣାପଡ଼ିବ କେଉଁଠିକି ସେମାନେ ନେଇକି ଯାଉଥିଲେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।